ସ୍ୱତନ୍ତ୍ର ଉତ୍କଳ ଦିବସ ଉପଲକ୍ଷେ ଉତ୍କଳ ଦିବସ ସମାରୋହ ସମିତି ବ୍ୟାସନଗର ଆନୁକୂଲ୍ୟରେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବ୍ରଜସୁନ୍ଦର ଦାସଙ୍କ ଅବଦାନ ଗଠନ ସମ୍ପର୍କରେ ସ୍ଥାନୀୟ ଉତ୍ସବ ପ୍ୟାଲେସଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଦିବସ ସମାରୋହ ବ୍ୟାସନଗର ସଭାପତି ଡକ୍ଟର ଦୁଷ୍ମନ୍ତ ରାଉତ ଅଧ୍ୟକ୍ଷତା କରିଥିଲେ। ଉତ୍ସବକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶୌର୍ଯ୍ୟସୁନ୍ଦର ଦାସ ଯୋଗଦେଇ କହିଥିଲେ ଯେ ବ୍ରଜସୁନ୍ଦର ଦାସଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେ ଯାଜପୁରର ପୁଅ, ତେଣୁ ଯାଜପୁରର ସ୍ୱତନ୍ତ୍ର ଉତ୍କଳ ଗଠନର ଅବଦାନ ମଧ୍ୟ ଅତୁଳନୀୟ। ବ୍ରଜସୁନ୍ଦର ଦାସ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସହ ଅନୁଗାମୀ ହୋଇ ଓଡ଼ିଆ ଭାଷା ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ତାଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଗୋଧୂଳିର ସମ୍ପାଦକ ବିମଳ ସିଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସନ୍ତୋଷ କୁମାର ମହାପାତ୍ର କହିଥିଲେ ଯେ ବର୍ତ୍ତମାନ ଓଡ଼ିଶା ସମ୍ମୁଖୀନ ହେଉଥିବା ଭାଷା ଏବଂ ସୀମା ବିବାଦ ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର କୋଶଲ ଆନ୍ଦୋଳନ ଉପରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସମ୍ପାଦକ ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଯାଜପୁର ରୋଡଠାରେ ଉତ୍କଳ ପ୍ରଦେଶ ଅନ୍ୟତମ କର୍ଣ୍ଣଧାର ବ୍ରଜସୁନ୍ଦର ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି। ଓଡ଼ିଶାର ଇଞ୍ଚେ ଜମିକୁ ଛାଡ଼ି ଦିଆଯିବ ନାହିଁ। ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଆ ଭାଷାର ବିକାଶ ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟ କରିବ ବୋଲି ବକ୍ତାମାନେ କହିଥିଲେ।
ଆମର ବହୁ ଅଞ୍ଚଳ ସରାଇକଳା, ଖରସୁଆଁ ଏସବୁ ବିହାରରେ ରହିଗଲା। ଆଗରୁ ଓଡ଼ିଶା ତିନିଟା ଭାଗ ହେଇକରି ମାଡ୍ରାସ ପ୍ରେସିଡେନ୍ସିରେ କିଛି ଅଞ୍ଚଳ, ବଙ୍ଗରେ କିଛି ଅଞ୍ଚଳ ଏବଂ ସମ୍ବଲପୁର ଇତ୍ୟାଦି କିଛି ଅଞ୍ଚଳରେ ମଧ୍ୟ ହିନ୍ଦୀ ଭାଷାଭାଷୀଙ୍କର ଦୌରାତ୍ମ୍ୟ ଥିଲା। 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ଗଠିତ ହେଲା। ଓଡ଼ିଶା ଗଠିତ ହେଲା ପରେ କିଛି ଅଞ୍ଚଳ ଏବେ ମଧ୍ୟ ଓଡ଼ିଶା ବାହାରେ ରହିଯାଇଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଓଡ଼ିଆ ଭାଷାଭାଷୀ। ତା ଛଡ଼ା ତାକୁ ଛାଡ଼ିକି ସେ ଯେତିକି ବାହାରେ ରହିଯିବା ପରେ ଆହୁରି ଅନେକ ଅଞ୍ଚଳ, 173ଟି ଗାଁ ଉପରେ ବେଙ୍ଗଲ ସରକାର ଦାବି କରୁଛି ଏଇଟା ହେଉଛି ଆମ ଅଞ୍ଚଳ ବୋଲି। କୋଟିଆ ଅଞ୍ଚଳକୁ ଆନ୍ଧ୍ର ତାର ଅଞ୍ଚଳ ବୋଲି ଦାବି କରୁଛି। ତା ଉପରେ ଆମମାନେ ଯେତିକି ସେ ଅଞ୍ଚଳ ଉପରେ ଗୁରୁତ୍ୱ ଦେବା କଥା, ସେମାନଙ୍କର ବିକାଶ ଯେତିକି ହେବା କଥା ସରକାରୀ ସ୍ତରରେ, ରାଜନୈତିକ ସ୍ତରରେ, ସେ ପ୍ରକାର ବିକାଶ ହେଇପାରିନି। ସେ ବିକାଶ ହେଇ ନପାରିବା ଯୋଗୁଁ ତାର ସୁଯୋଗ ବେଙ୍ଗଲ ସରକାର ଏବଂ ଆନ୍ଧ୍ର ସରକାର ନେଉଛି। ଆଜି ଆମର 8 ବର୍ଷ, ଗତ 2013 ମସିହାରୁ ଯାଜପୁରରେ ଆମେ ଉତ୍କଳ ଦିବସ ପାଳନ କରି ଆସୁଛୁ ଏବଂ ବିଭିନ୍ନ ସ୍ତରରେ ଆମେ ଓଡ଼ିଆ ଏବଂ ଓଡ଼ିଶାକୁ ଆମେ ଖୁବ୍ ବେଶୀ ଭଲ ପାଉ ଏବଂ ଆମର ପରପିଢ଼ି ମଧ୍ୟ ଓଡ଼ିଆକୁ କେମିତି ଭଲ ପାଇବେ ସେ ଦିଗରେ ଚେଷ୍ଟିତ ହେବା ପାଇଁ ଆମେ ଆଜି ବାର୍ତ୍ତା ଦେଲୁ ଏବଂ ସେହି ସଂକ୍ରାନ୍ତରେ ଆମେ ଆଜିର ଉତ୍କଳ ଦିବସରେ ତାହା ହିଁ ଅନୁଚିନ୍ତା।
ଯେଉଁ ଅଞ୍ଚଳ ଗୁଡ଼ା ବର୍ତ୍ତମାନ ବିଚ୍ଛିନ୍ନ ଅଞ୍ଚଳ ଅଛି, ତାକୁ ଆଣିବା ପାଇଁ ଆଜି ବୈଠକରେ ଦାବି ହେଇଥିଲା କି?
ଆମର ପ୍ରଥମ କଥା ହେଉଛି, ଆମେ ଯେତିକି ଅଞ୍ଚଳ ଆମ ଭିତରେ ଅଛି ତାକୁ ଅନ୍ତତଃ ଆମେ ଉଚିତ ଭାବରେ ରକ୍ଷା କରାଯିବା, ତାକୁ ଆମ ପ୍ରଦେଶ ଭିତରେ ରଖିବା ଏବଂ ତା ଛଡ଼ା ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ବିଚ୍ଛିନ୍ନ ଅଞ୍ଚଳ ଯାହା କିଛି ରହିଯାଇଛି ଓଡ଼ିଶା ବାହାରେ, ସେଠି କେମିତି ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷା ହେବ, ଓଡ଼ିଆ ଭାଷା ସେଠି ବଞ୍ଚିବ, ଓଡ଼ିଆ ଭାଷା ଶିକ୍ଷା କରିପାରିବେ ପିଲାମାନେ, ସେ ଦିଗରେ ମଧ୍ୟ ସମୁଚିତ ଦୃଷ୍ଟି ଦେବାକୁ ଆମେ ଆଜି ସଭାରେ ଦାବି କରିବୁ।
ମୁଁ ଉତ୍କଳ ଦିବସ ସମାରୋହ ସମିତିର ସମ୍ପାଦିକା ଅଛି। ତ 2013 ମସିହାରେ ଆମେ କେତେଜଣ ବୁଦ୍ଧିଜୀବୀ ନାଗରିକଙ୍କୁ ନେଇକି ଏଇଟା ଉତ୍କଳ ଦିବସ ଆମେ ଗଠନ କରିଥିଲୁ। ଉତ୍କଳ ଦିବସ ସମାରୋହ ସମିତି ଗଠନ କରିଥିଲୁ। ଆମର ଲକ୍ଷ୍ୟ ଯେ ଆମେ ଉତ୍କଳ ଦିବସ କେମିତି ଏଇଠି ପାଳନ କରିବୁ, ଯାହାକି ଆଜି ନବମ ବର୍ଷରେ ପହଞ୍ଚିଛି। ଏବଂ ଆଜିର ଅତିଥି ଯିଏ ଆମର ସୌର୍ଯ୍ୟସୁନ୍ଦର ଦାସ ଆସିଥିଲେ, ସେ ବ୍ରଜସୁନ୍ଦର ଦାସଙ୍କର ନାତି। ବ୍ରଜସୁନ୍ଦର ଦାସ ଯେତେବେଳେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ସେ ସେତେବେଳେ ସେ ତାଙ୍କ ସହିତ ସମ୍ପୃକ୍ତ ଥିଲେ। ସେ ଆମ ଯାଜପୁର ମାଟିର ପୁଅ। ତେଣୁ ସମସ୍ତଙ୍କର ଆଜି ଯେଉଁମାନେ ଅତିଥି ଆମର ଆସିଥିଲେ ଏବଂ ଯେଉଁ ବୁଦ୍ଧିଜୀବୀ ନାଗରିକ ଆସିଥିଲେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବ୍ୟାସନଗର ସହରରେ ତାଙ୍କର ପ୍ରତିମୂର୍ତ୍ତି କେମିତି ସ୍ଥାପନ କରାଯିବ ଆଉ ଏଇଟା ଆମର ପ୍ରଶାସନଙ୍କ ନିକଟରେ କେମିତି ଏଇଟା ପହଞ୍ଚି ପାରିବ ଆମର ଯେଉଁ ଉଦ୍ୟମଟା।
ଏଇ ଯେଉଁ ବୈଠକ ବର୍ତ୍ତମାନ ଉତ୍କଳ ବର୍ତ୍ତମାନ ସମ୍ପୂର୍ଣ୍ଣ ତ ଉତ୍କଳ ପ୍ରଦେଶ ଗଠନ ହେଇପାରିନି, ସରାଇକଳା ଖରସୁଆଁ ପଳେଇଯାଇଛି। ତାପରେ ଆନ୍ଧ୍ରା କହୁଛି ମୋର କେତେ ଅଂଶ ଓଡ଼ିଶାରେ ଅଛି, ୱେଷ୍ଟବେଙ୍ଗଲ କହୁଛି। ଏଥିରେ କ'ଣ, ଏ ବିଷୟରେ କ'ଣ ଆଜି ଆଲୋଚନା ହେଲା?
ଏ ବିଷୟରେ ସମସ୍ତେ କହିଲେ ଯେ ଓଡ଼ିଶାରୁ ଯେଉଁ ଓଡ଼ିଶାରେ ଯେଉଁ ଅଞ୍ଚଳ ଗୁଡ଼ିଏ ରହିଛି, ଯେଉଁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ହେଉ ବା ପଶ୍ଚିମବଙ୍ଗ ହେଉ, ସେମାନେ ଯେଉଁ ଆମର ଓଡ଼ିଶାର କିଛି ସ୍ଥାନ ସେମାନେ ମାଡ଼ି ବସିଛନ୍ତି, ସେ ସ୍ଥାନକୁ ସେମାନେ କେମିତି ଓଡ଼ିଶା ସରକାର ଆମ ଜାଗାକୁ ସେମାନେ କେମିତି ଫେରେଇ ଦିଅନ୍ତୁ।
ଉତ୍କଳ ଦିବସ ସମାରୋହ ସମିତିର ମୁଁ ହେଉଛି ସଭାପତି। ମୋ ନାଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ। ଆମେ ଉତ୍କଳ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି, 1936 ମସିହା ଆଜିର ଦିନରେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା। ଭାରତ ସ୍ୱାଧୀନ ହେଲା 1947, କିନ୍ତୁ ଭାଷା ଭିତ୍ତିରେ ଗୋଟେ ରାଜ୍ୟ ଗଠନ ହେବା ହେଉଛି ଭାରତ ଇତିହାସର ପ୍ରଥମ ହେଉଛି ଉତ୍କଳ ପ୍ରଦେଶ ଗଠନ 1936। ଏବଂ ଏଇ ଭାଷା ଭିତରେ ଯେଉଁ ପ୍ରଦେଶ ଗଠନ, ଇଏ ଏଥିପାଇଁ ଅନେକ ଲୋକଙ୍କର ଅବଦାନ ଥିଲା ଏବଂ ସେମାନେ ଅନେକ ଦୀର୍ଘଦିନ ଲଢ଼େଇ ଫଳରେ, ଆନ୍ଦୋଳନ ଫଳରେ ଏବଂ ଚେଷ୍ଟା ଫଳରେ ଉତ୍କଳ ଏକ ସ୍ୱତନ୍ତ୍ର ରାଜ୍ୟ ହେଲା। ଉତ୍କଳ ଭାଷାଭାଷୀ, ଓଡ଼ିଶା ଭାଷାଭାଷୀକୁ ନେଇକି ଏବଂ ଏକ ଡିମାର୍କେସନ୍ କରିଦିଆଗଲା। ଏଇ ଜାଗାରେ ବାସ କରୁଥିବା ଲୋକମାନେ ଓଡ଼ିଆ ଏବଂ ଉତ୍କଳ ପ୍ରଦେଶ ତିଆରି ହେଲା। ଏବଂ ଏହାର ହେଲା ପରେ ଓଡ଼ିଆ ଭାଷା ଏବଂ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ ମିଳିଲା ଏବଂ ସେମାନେ ନିଜେ ବଢ଼ିବା ପାଇଁ ଚେଷ୍ଟା କଲେ। ଏବଂ ବର୍ତ୍ତମାନ ଓଡ଼ିଶାର ଲୋକ ବିଭିନ୍ନ ସ୍ଥାନରେ ସାରା ପୃଥିବୀରେ ବହୁ ଦୃଷ୍ଟିରୁ ଆଗେଇଛନ୍ତି। ଶିକ୍ଷା, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓଡ଼ିଶାର ଚାରିଆଡ଼େ ପରିପ୍ରକାଶ ହେଉଛି। ଏବଂ ସେଇଥିପାଇଁ ଆଜିର ଗୋଟେ ଖୁସିର ଦିନ ଯେ ଆମେ ଆମ ଭାଷା, ଆମ ଜାଗାକୁ ସ୍ୱୀକୃତି ଦିଆହେଇଥିଲା। ସେଇଥିପାଇଁ ଆମେମାନେ ବ୍ୟାସନଗରରେ ଏକ ଉତ୍କଳ ଦିବସ ସମାରୋହ ସମିତି କରିଛୁ ଏବଂ ସବୁ ବର୍ଷ ଏହି ପାଳନ କରୁ। ଏବଂ ଏଥିର ଉଦ୍ଦେଶ୍ୟ ହେଉଛି ସବୁ ଏଠାରେ ରହୁଥିବା ସମସ୍ତ ଭାଷାଭାଷୀ, ସମସ୍ତ ଲୋକ, ଏଠି ଯିଏ ବଙ୍ଗାଳୀ ରହୁ, ଗୁଜୁରାଟୀ ରହୁ, ପଞ୍ଜାବୀ ରହୁ, ସମସ୍ତେ ମିଶିକି ଉତ୍କଳ ମାଆର ଉନ୍ନତି କରିବା, ଉତ୍କଳ ଚିନ୍ତା କରିବା, ଏ କଥା ଆମେ ଏଇଠି ଯାଇକି କରୁଛୁ ଏବଂ ଏଇଥିପାଇଁ ଆମେ ଏହାକୁ ପାଳନ କରୁଛୁ।
ସମ୍ପୂର୍ଣ୍ଣ ଉତ୍କଳ ପ୍ରଦେଶ ଗଠନ ହେଇପାରିନି, ସଳେଗଡ଼ା ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ଯାଇଛି। ଅନେକ ବି ସୀମା ବିବାଦ ବର୍ତ୍ତମାନ ଦେଖାଯାଉଛି। ଆନ୍ଧ୍ରା ନେଇ କହୁଛି ମୋର ବୋଲି, ତାର କ'ଣ ଟିକେ କହିବେ?
ହଁ, ତା ବର୍ତ୍ତମାନ ମଧ୍ୟ ଉତ୍କଳ ପ୍ରଦେଶ ହେଲା ପରେ ମଧ୍ୟ ବର୍ତ୍ତମାନ କୋଶଳ ଆନ୍ଦୋଳନ ବି ଚାଲିଛି। ତେଣୁ ଆମେ ସରକାର ଏବଂ ଆମେ ବୁଝିବା ଦରକାର କାହିଁକି ଏ କଥା ଗୁଡ଼ିକ ଘଟୁଛି। କେଉଁଠି ଲୋକଙ୍କର ଅସୁବିଧା ହେଇଛି, ସିଏ ଅନ୍ୟ ଜାଗାରେ ମିଶିବାକୁ ଚାହୁଁଛନ୍ତି। ତେଣୁ ସେ ଲୋକଙ୍କର ସୁବିଧା ହେବା କେମିତି, ସେ ଅଞ୍ଚଳ ପ୍ରଶାସନ ଯାଇ ପହଞ୍ଚିବା ଦରକାର, ଆମେମାନେ ପହଞ୍ଚିବା ଦରକାର ଏବଂ ତାଙ୍କ ସେ ଲୋକର ଭଲ ମନ୍ଦ ବୁଝିବା ଦରକାର। ସେ ଲୋକମାନଙ୍କର ହେଲେ ସେମାନେ ଏଠି ଏକାଠି ରହିବେ। ଏବଂ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ଆଣିବା ପାଇଁ ସେମାନଙ୍କୁ ସଂଗଠିତ କରିବା ସହିତ ସରକାରଙ୍କ ଉପରେ, ସେ ରାଜ୍ୟ ସରକାରଙ୍କ ଉପରେ ଏବଂ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ବିସ୍ତାର କରିବା ଦରକାର ବା ତାଙ୍କ ଉପରେ ତାଙ୍କୁ ଅନୁରୋଧ, ତାଙ୍କୁ ଆମ ଦେହରେ ସାମିଲ କରି ସେଇ ଅଞ୍ଚଳ ଗୁଡ଼ିକୁ ଆମ ସାଙ୍ଗରେ ମିଶାଇବା ପାଇଁ ଚେଷ୍ଟା କରିବା ଦରକାର।
ଆନ୍ଧ୍ର କହୁଛି ମୋର ଓଡ଼ିଶା, ମେଦିନୀପୁର ପାଖରେ ୱେଷ୍ଟବେଙ୍ଗଲ ବି କହୁଛି ମୋ ଏଇଟା ଏ ଅଞ୍ଚଳ ହେଉଛି ମୋର, ତାର କ'ଣ?
ତାର ଉଦ୍ଦେଶ୍ୟ ସେଠି ହେଉଛି, ସେଠି ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ଆନ୍ଦୋଳନ କରିବା ଦରକାର ଏବଂ ତାଙ୍କୁ ଆମର ମଧ୍ୟ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇବା ଦରକାର। ଆମର ସେମାନଙ୍କ ସହିତ ମିଶିକି ଓଡ଼ିଆ ଭାଷା ଅଞ୍ଚଳରେ ଆମେ ମିଶିବୁ ବୋଲିକି ସେମାନେ ଆନ୍ଦୋଳନ କରିବା ଦରକାର ଏବଂ ତାଙ୍କ ସରକାର ଉପରେ ପ୍ରଭାବ ଦରକାର ଏବଂ ଆମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ଦରକାର। ଏହା ଘଟିଲେ ସେ ଆମ ସାଙ୍ଗରେ ମିଶିବେ। ନହେଲେ ଯଦି 36 ପୂର୍ବରୁ, 36ରେ ସ୍ୱାଧୀନତା ନା ଉତ୍କଳ ପ୍ରଦେଶ ଗଠନ ନ ହେଇଥାନ୍ତା, ଆମେ ସ୍ୱାଧୀନତା ପରେ ଯାଇଥାନ୍ତେ, ଆହୁରି ଅନେକ ଅଞ୍ଚଳ ଅଲଗା ଜାଗାରେ ଥାନ୍ତା। ସେତେବେଳେ ଯେଉଁ ରାଜନେତାମାନେ ଥିଲେ ଉତ୍କଳ ପ୍ରଦେଶ ଗଠନ ପାଇଁ ଫାଇଟ୍ କରୁଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ସେ ଇଂରେଜମାନେ ଦେଶ ଛାଡ଼ିଲା ପୂର୍ବରୁ ଉତ୍କଳ ପ୍ରଦେଶ ଗଠନ କରିଦେଇଛନ୍ତି। ନହେଲେ ଆହୁରି ବର୍ତ୍ତମାନ ସ୍ଥିତି ଏମିତି ନଥାନ୍ତା, ଆହୁରି କଦର୍ଯ୍ୟ ଅବସ୍ଥାରେ ଓଡ଼ିଶା ଥାନ୍ତା। ତେଣୁ ଧନ୍ୟବାଦ ସେଇମାନଙ୍କୁ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁମାନେ ପ୍ରମୁଖ ଭୂମିକା ଥିଲେ, ମଧୁବାବୁ ହୁଅନ୍ତୁ, ବ୍ରଜସୁନ୍ଦର ହୁଅନ୍ତୁ, ମହାରାଜ ପାରଳା ମହାରାଜା ହୁଅନ୍ତୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ଦୂରଦୃଷ୍ଟି ସେ ମାନେ କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେତେବେଳେ ଯଦି ସ୍ୱାଧୀନତା ପୂର୍ବରୁ ଓଡ଼ିଶା ପ୍ରଦେଶ ଗଠନ ନ କରିଥାନ୍ତେ, ବର୍ତ୍ତମାନ ଆହୁରି ବିଚ୍ଛିନ୍ନ ଓଡ଼ିଶା ଆମେ ପାଇଥାନ୍ତେ। ଆଉ ଆନ୍ଦୋଳନ ସ୍ୱାଧୀନତା ପରେ ଅଧିକ ଆନ୍ଦୋଳନ ହେଇଥାନ୍ତା, ସମ୍ଭବ ହେବା ଭାରି କଷ୍ଟ ବି ହେଇଥାନ୍ତା। ଧନ୍ୟବାଦ ସେମାନଙ୍କୁ। ଏବଂ ଆମେ ଯେଉଁ ଅଞ୍ଚଳ ଆମଠାରୁ ଅଲଗା ହେଇଯାଇଛି, ତା ସେଠି ମଧ୍ୟ ଆମକୁ ଆନ୍ଦୋଳନ କରିବା ପାଇଁ
ଯେଉଁ ଅଞ୍ଚଳମାନଙ୍କୁ ଡିମାଣ୍ଡ କରୁଛି ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ, ସେଇଟା କ'ଣ କରାଯିବ?
ସେଠି ଆମେ ଓଡ଼ିଆ ଲୋକଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ସେଠି ମାନେ ଭୋଟିଂ ହେଉ, ନହେଲେ ସେ ଲୋକଙ୍କର ଇଚ୍ଛାକୁ କ'ଣ ସେ କଥା ଜାଣିବା ଦରକାର। ଜାଣିଲା ପରେ ସେମାନେ ଯାଇକି ଆସିବେ। ନହେଲେ ଆମେ କହିଦେଲେ ସେ ରାଜ୍ୟ ଛାଡ଼ିଦେବ, ଏ କଥା ନୁହେଁ। ତେଣୁକରି ସେ ଲୋକ ମଧ୍ୟ ବିପ୍ଳବ କରିବା ଦରକାର।
ଓଡ଼ିଶା ସରକାର ତାଙ୍କ ଉପରେ ଚାପ ପକାଇବା ଦରକାର କି?
ଯେଉଁ ଆନ୍ଧ୍ର କହୁଛି, ଆନ୍ଧ୍ର ୱେଷ୍ଟବେଙ୍ଗଲ।
ଓଡ଼ିଶା ସରକାରଙ୍କ ଚାପ, ଓଡ଼ିଶା ସରକାରଙ୍କ ଚାପ ନହେଲେ, ସରକାରଙ୍କ ଚାପ ନହେଲେ ଏକଥାଟା ଘଟିବନି। ଲୋକଙ୍କର ଆଉ ସେଠି ଥିବା ଓଡ଼ିଆମାନଙ୍କର ଏବଂ ଓଡ଼ିଶା ସରକାରଙ୍କର ଉଭୟଙ୍କ ତିନିଟା।
ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ବି ସରକାରୀ ଭାଷା ଭାବରେ ପରିଚାଳିତ ହେଉନି। ତା ମାନେ କ'ଣ? କାଗଜପତ୍ରରେ ସବୁ ଚାଲିଛି ଇଂଲିଶ। ସେକ୍ରେଟେରିଏଟ୍, ବ୍ଲକ, ଆଉ ତହସିଲ ସମସ୍ତେ ଚାଲିଛି ଇଂଲିଶରେ।
ସେ ଓଡ଼ିଆ ଏଇଟା ହେଉଛି ଜାନକୀ ସମୟରେ ସେଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଉ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶାସନରେ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ବିଶେଷ କରି ଚାହୁଁଛନ୍ତି, ସେମାନେ ତ ଓଡ଼ିଆ ଶିଖିନାହାନ୍ତି, ତେଣୁ ନଚୋରେଇ ସେମାନେ ଇଂରାଜୀରେ କହୁଛନ୍ତି। କିନ୍ତୁ ଆମେମାନେ ମଧ୍ୟ ସରକାର ଉପରେ ଦାବି ରଖିବା ଦରକାର, ଓଡ଼ିଆରେ, ଓଡ଼ିଆ ଭାଷାରେ ସବୁ କୋର୍ଟ କାମ ଆଉ ଲେଖାପଢ଼ା ଆଉ ଅଫିସିଆଲ ଅର୍ଡ଼ର ଏସବୁ ଓଡ଼ିଆ ଭାଷାରେ ହେବା ଦରକାର।
ଆଜିର ଯେଉଁ ମୁଖ୍ୟ, ଆଜି ଆପଣ ଯେଉଁ ହେଲା ମିଟିଂ, ଆମର ବୈଠକ ହେଲା, ଏ ବୈଠକରେ କ'ଣ ହେଲା ଫେରେ ଓଡ଼ିଆ ଭାଷା ସମ୍ପର୍କରେ?
ଏଇ
ଓଡ଼ିଆ ଭାଷା, ଓଡ଼ିଆ ସୀମା, ସୀମାନ୍ତ ଉପରେ।
ଆଜି ଆମେ ୟା ପୂର୍ବରୁ ଆମେ ରାଜ୍ୟପାଳଙ୍କୁ ଏଡିଏମ୍ ମାଧ୍ୟମରେ, କଳିଙ୍ଗନଗର ଏଡିଏମ୍ ମାଧ୍ୟମରେ ଗୋଟେ ଓଡ଼ିଆ ଭାଷା ଆଉ ସୀମା ସୁରକ୍ଷା ପାଇଁ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ। ଆଜି ମଧ୍ୟ ଆମେ ସେଇଭଳିଆ ନିଷ୍ପତ୍ତି ନେଲୁ। ଏଠି ଯାଜପୁରରେ ବ୍ରଜସୁନ୍ଦରଙ୍କ ଜନ୍ମ ହୋଇଥିଲା। ବ୍ରଜସୁନ୍ଦରଙ୍କ ର ଏକ ପ୍ରତିମୂର୍ତ୍ତି ଯାଜପୁର ରୋଡ଼ରେ ବା ବ୍ୟାସନଗରରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ସରକାର ମାନେ ଏଡିଏମ୍କୁ ଅନୁରୋଧ କରିବୁ ଏବଂ ତାଙ୍କ ନାତି ସୂର୍ଯ୍ୟସୁନ୍ଦର ଦାସ ଯିଏ ଆସିଥିଲେ, ସେ ମଧ୍ୟ ଆମକୁ ଏଥିରେ ସହାୟତା କରିବା ପାଇଁ ମଧ୍ୟ କହିଛନ୍ତି। ଆଜି ଆମେ ଏଇଭଳିଆ ସବୁ ନିଷ୍ପତ୍ତି ନେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଉତ୍କଳ ଦିବସ ସମାରୋହ ସମିତିର ଅନ୍ୟ ବୈଠକ ବସିଲେ ଅନ୍ୟାନ୍ୟ ବିଷୟରେ ନେବୁ ଏବଂ ଓଡ଼ିଆ ଭାଷା ଏବଂ ସୀମା କେମିତି ସୁରକ୍ଷା ହେବ, ସେଇଥିରେ ଉତ୍କଳ ଦିବସ ସମାରୋହ କାର୍ଯ୍ୟ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା, ଜ୍ଞାନରଞ୍ଜନ ରାଉତ, ଅଶୋକ ବୋଷ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ପଣ୍ଡିତ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।